ଅଛି
ହଁ ବାସ୍।
ସେ ଯାହା ବି ହଉ, ଗୋଟେ ଆର୍ଟିଫିସିଆଲ ମାସ୍କ ହଉ କି ରୁମାଲ ହଉ, ଯାହା ବି ହଉ, ଯଦି ଗାମୁଛା ବି ଅଛି ସେଇଟା ବି ତାକୁ ଏତେ ରୁମାଲ କି ମାସ୍କ ଫାସ୍କ ପିନ୍ଧି ବୁଲୁନଥିବ ନା, ଧରି ବୁଲୁଥିବ କି?
ନା।
ଯଦି ଗାମୁଛା ଥିବ, ଗାମୁଛା କଣ କରିବ? ଓଦା କରିକି ବାନ୍ଧିଦବ ମୁହଁରେ, ଶୁଖିଲା ବାନ୍ଧିବନି।
ଆହୁରି ବଢ଼ିଆ। ହୁଁ।
ହେଲା, ଏବେ ଆଣ୍ଠି ଗୁରୁଣ୍ଡି ଯେମିତି ଯାଆନ୍ତି ସେମିତି ଯିବ। ଏବେ ଗୁରୁଣ୍ଡି ଯାଅ, ସେମିତି କଣ ସେମିତି ଯିବ?
ନା,
ଗୁରୁଣ୍ଡି କେମିତି ଯିବ?
ଶୋଇ ଶୋଇକି ଶୋଇକି।
ଆଣ୍ଠେଇକି ଛୁଆ ବେଳେ ଆଣ୍ଠେଇ ନଥାଏ।
ହେଲା, ଏଇଭଳିଆ ଗୁରୁଣ୍ଡି ଗୁରୁଣ୍ଡିକା ଯିବ।
ମନେ ନାହିଁ।
ଠିକ ଅଛି, ଗୁରୁଣ୍ଡିକି ଯିବ। ଗୁରୁଣ୍ଡି ଯିବ ମାନେ କୋଉ ପଟେ ଯିବ? ଯାଇକି ଟୋଟାଲି ହାତ ମାରିବ, ଖୋଜିବ। ଯଦି ଯେହେତୁ ଗୋଟେ ବିଷାକ୍ତ ଧୂଆଁ ଥିବ, ଘରଟା ଅନ୍ଧାର ଥିବ, ଘରଟା ଅନ୍ଧାର ଥିବ ନା ନାଇଁ?
ହଁ, ତମେ ଯେମିତି ଆସିଷ୍ଟ କରିବେ, ଯେମିତି ତ ମିଳୁନି ତାକୁ ଜାଗା।
ହେଲା କି? ଘରଟା ଅନ୍ଧାର ଥିଲେ ତଳେ କିଛି ଅବଜେକ୍ଟ ଯାହା ପଡ଼ିଥିବ ଆମକୁ ଦେଖାଯିବ କି?
ନା।
ଦେଖାଯିବନି। କେମିତି ଜାଣିବ କ'ଣ ଅଛି ଆଗରେ କିଛି? ଯଦି ଆମକୁ କିଛି ବିପଦ କିଛି ଯୋଉଟା ଡେଞ୍ଜର, ଆମକୁ କିଛି ବାଧା ଅଛି, ସେଇଟା କେମିତି ଜାଣିବ? ହାତ ମାରିଲେ ଜାଣିପାରିବା। ସେଇଟା ହାତ ଗୁରୁଣ୍ଡିକି ଯାଉଥିବ, ଚାରିଆଡ଼େ ହାତ ମାରିବ। ଯଦି ବି ବାଇଚାନ୍ସ କାଜୁଆଲିଟି ଥାଆନ୍ତି ବା ଆହତ ବ୍ୟକ୍ତି ଥାଆନ୍ତି, ତା ଦେହରେ ଯଦି ଲାଗିଗଲା, ଆମେ ଛୁଇଁ ଦେଲେ ତ ଆଉ କିଛି ଆମକୁ ଡେଞ୍ଜର ନାହିଁ। ତ ଏଇଠି ଦେଲାବେଳେ ସବୁବେଳେ ପେୟାର ହେଇକି କାମ କରୁଥିବ। ଆଉ ଜଣେ ଯୋଉ ରସିଟା ଗୋଟେ ବନ୍ଧା ଯାଇଛି ଉପରେ, ସେ ଯେହେତୁ ଭିତରକୁ ଛଣା ଯାଇଛି, ତାଙ୍କୁ ବିଷାକ୍ତ ଗ୍ୟାସ୍ ଥିଲା, ତ ତାଙ୍କର କିଛି ଯଦି ଡେଞ୍ଜର, ତାଙ୍କ ପ୍ରତି ଯଦି ବିପଦ ଆସୁଛି, ଆମେ ଜାଣିବା କେମିତିକା? ଏଇ ସିଗ୍ନାଲ କ'ଣ? ଏଇ ସିଗ୍ନାଲ ହେଲା ରସି, ଗୋଟିଏ ମାଧ୍ୟମ ହେଲା ସେଇଟା। ଯଦି ଆମକୁ ରସି ଆଉ ଦରକାର ପଡୁଛି, ସେଇଟା ଟାଇଟ୍ ହେଇଗଲା, ଆମେ ରସିଟା ଟାଇଟ୍ ହେଇଯାଉଛି ସେଇଟା, ଆମକୁ କିନ୍ତୁ ଭିତରକୁ ଯିବାର ଅଛି, କିନ୍ତୁ କାଜୁଆଲିଟି ବା ଆହତ ବ୍ୟକ୍ତିକୁ ଆମେ ପାଇନାହିଁ, ତ ସେଠି ସେ କରିବେ ଗୋଟେ ଝାଙ୍କିବେ, ତା ଦ୍ୱାରା ଆମକୁ ରସି ଆଉ ଛାଡ଼ିବାକୁ ଅଛି।
ଦରକାର।
ଯଦି ଦୁଇଥର ଝାଙ୍କୁଛନ୍ତି, ତାମାନେ ସେ ଆହତ ବ୍ୟକ୍ତିଙ୍କୁ ପାଇଛନ୍ତି। ଯଦି ଲଗାତାର ଝାଙ୍କୁଛନ୍ତି, ତାମାନେ ଆମର ଯୋଉ ରେସ୍କ୍ୟୁ ଯିଏ ଭିତରୁ ଯାଇଥାଏ ତାଙ୍କ ପ୍ରତି କିଛି ବିପଦ ଅଛି, ଆମେ ତାକୁ ପଛକୁ ପଛକୁ ଭିଡ଼ିଦେବା।
ଫାଷ୍ଟଟା କ'ଣ?
ଫାଷ୍ଟ ଗୋଟେ ଝାଙ୍କିବ, ଯେହେତୁ ଆମର ରସି ଆଉ ଦରକାର, ମୁଁ କାଜୁଆଲିଟି ପାଇନାହିଁ, ରସି ମୋତେ ଆଉ ଦରକାର।
ରସି ଆଉ ଦରକାର।
ଯଦି ଦୁଇଥର ଝାଙ୍କୁଛ, ତାମାନେ ତମେ ଆହତ ବ୍ୟକ୍ତିଙ୍କୁ ପାଇଛ।
ଆଜ୍ଞା।
ହେଲା, ଯଦି ଲଗାତାର ଝାଙ୍କୁଛ, ତାମାନେ ତମ ପ୍ରତି କିଛି ବିପଦ ଅଛି, ଆମେ ତମକୁ ହଠାତ୍ ଭିଡ଼ି ନେବାକୁ ପଡୁଛି।
ଆଜ୍ଞା। ତମେ ବିପଦରେ ଅଛ।
ଯଦି ବି ସେନ୍ସଲେସ୍ ସେଇଠି ହେଇଯାନ୍ତି, ରସି ବନ୍ଧା ହେଇଥିବ, ଭିଡ଼ି ଦେଲେ ଆମେ ବାହାରକୁ ନେଇ ଆସିପାରିବା। ହେଲା, ସେଥିପାଇଁ ରସିଟା ବନ୍ଧା ହେଇଗଲା।
ଆଜ୍ଞା।
ଠିକ ଅଛି, ତାପରେ ଆମେ ଯିବା।
ବୁଝିପାରିଲେ?
ଆଜ୍ଞା।
ଠିକ ଅଛି ସାର୍, କେମିତି ଯାଉଛନ୍ତି ଦେଖ।
ଗୁରୁଣ୍ଡି ଗଲେ, ହେଲା, ଗୁରୁଣ୍ଡି ସବୁଆଡ଼େ ହାତ ମାରିବ। ବାଇଚାନ୍ସ କୋଉ ପଟେ ସାଇଡରେ ରହିଥାଇ ପାରନ୍ତି।
ଆଜ୍ଞା, ହଁ।
ହେଲା, ଯଦି ବି ଆମ ପାଖରେ କିଛି ଅବଜେକ୍ଟ ଥାଏ, ଆମେ ତାକୁ ସାଇଡ୍ କରି ଥୋଇଥିବା। ଗୋ ରାଇଟ୍, ଲେଫ୍ଟ ବି ରାଇଟ୍। ତୁମେ ରାଇଟ୍ ପଟେ ଯିବ, ରାଇଟ୍ ପଟେ ପୁଣି ବାହାରିବ, କାହିଁକିନା ଆମର ଅଲଗା ପଟେ ଆମେ ବାଟ ଜାଣିନେ କି ସେପଟେ କ'ଣ ଅଛି ଆମେ ବି ଜାଣିନେ ନା, ଯୋଉ ପଟେ ଯିବେ ସେପଟେ ଆସିବା ନା ନାହିଁ। ତ ପୁଣି ଗୁରୁଣ୍ଡି ଗୁରୁଣ୍ଡିକା ଯିବେ, ହାତ ମାରିବେ, ଦେଖିବେ ପାଇଲା। ଯଦି ଏଇଟା ପାଉଛ, ଜାଣିପାରିବ ନା, ଗୋଡ଼ ମୁଣ୍ଡ ଜାଣିପାରିବ ନା, ହାତ ସ୍ପର୍ଶ ଜାଣିପାରିବ
ନିଶ୍ଚିତ।
ହଁ, ଜଣା
ନା ନାହିଁ।
ହଁ।
ଇଏ ବର୍ତ୍ତମାନ ପାଇଁ ଗୋଡ଼ ତ ମୋତେ ଯିବାର ଅଛି, ପୁରା ତାଙ୍କ ପାଖକୁ ଗଲ, ଠିକ ଅଛି। ଗଲା ପରେ ତାକୁ ନବ କୋଉ ପଟେ? ସେପଟେ ନେଇଯିବ କି?
ନା।
ନା।
ଏପଟେ ପୁଣି ଯିବ, ପଛୁଆ ଯିବା।
ଆଜ୍ଞା।
ପଛୁଆ ଗଲେ ସେ ଏମିତି ସହିତ ମୁଣ୍ଡଟା ଅଛି ସେପଟକୁ, ତ ଗୋଡ଼ଟା ଭିଡ଼ିକି ଆଣିବ କି?
ନା।
ନା।
ଭିଡ଼ିକି ଆଣିବନି। ତ ସେଠି କ'ଣ କରିବେ? ତାଙ୍କୁ ବୁଲେଇବା। କୋଉ ପଟୁ, ଯୋଉ ପଟେ ଆସିଥିଲ ସେପଟେ ଯିବା ପାଇଁ ତାଙ୍କୁ ବୁଲେଇବ। ତାଙ୍କ ପାଖକୁ ପୁରା ପଳେଇବ। ହେଲା କି?
ଆଜ୍ଞା।
ପାଖକୁ ପଳେଇ ସେ ବର୍ତ୍ତମାନ କେଉଁ ଚେତାରେ ଅଛନ୍ତି ନା ଚେତା ନାହାନ୍ତି?
ଚେତା ନାହାନ୍ତି।
ଚେତା ନାହିଁ।
ଚେତାରେ ନାହାନ୍ତି। ତୁମେ ଯେମିତି କରିବ ସେ ସେମିତି ହେଇଯିବ ନା ନାହିଁ? ତ ତାଙ୍କ ଗୋଡ଼ ଏଇ ଯୋଉଟା ଆଣ୍ଠୁ ଅଛି, ଆଣ୍ଠୁ ପାଖରେ ଦିଟା ତମେ ହାତ ବସ୍ତି କରିବ, ତାଙ୍କୁ ଇଏ କରିବ।
ହଁ। ଆଜ୍ଞା।
ହେଲା, ଆଉ ରହିଲା କ'ଣ? ବେକ ପାଖ।
ଆଜ୍ଞା।
ବେକ ପାଖକୁ ରଖି ଏମିତି ବସେଇବ।
ହଁ, ବୁଲେଇ ଦବ।
ବସେଇ ସାରି କ'ଣ କରିବ? ତାଙ୍କୁ ରଖି କ'ଣ କରିବ? ତୁମେ ଏମିତିକା ଆରାମସେ ବୁଲେଇ ଦବ,
ଆଜ୍ଞା,
ପକେଇବ।
ଆରାମସେ।
ବୁଝିହେଲା? ସଇଲା। କେବେ ବି ତାଙ୍କ ଉପରକୁ ଚଢିବନି। ଉପରକୁ ଚଢିବ କେମିତିକା?
ନା।
ପଛ ପଟେ, କେବେ ବି ଫେସ୍ ପଟେ ମାନେ ମୁଣ୍ଡ ପଟେ ଚଢିବ ନାହିଁ। ସବୁବେଳେ କ'ଣ କରିବ? ଲୋକଙ୍କର ପଛ ପଟେ ଆସିବ, ପଛ ପଟେ ରହିକି ଚଢିବ। ତୁମ ହାତରେ କିଛି ଯଦି ରସି ବା କପଡ଼ା ଫପଡ଼ା ନେଇଥିବ, ଏ ନେଲା ପରେ ଏଠି କ'ଣ କରିବ? ତାଙ୍କ ହାତରେ ଲକ୍ କରିବ, ଫିଗର ଅଫ୍ ଏଇଟ୍ ଲକ୍ କରିବ, ଗଣ୍ଠି ପକେଇବ ନାହିଁ। ହଁ, ଫିଗର ଅଫ୍ ଏଇଟ୍ କ'ଣ ସେଟା ଶିଖାଯିବ।
ନା।
ଗୋଟେ ଗଣ୍ଠି ପକେଇବ। ସେ ଯେହେତୁ ଅନକନସିୟସ୍, ସେ ବର୍ତ୍ତମାନ ସେନ୍ସରେ ଅଛନ୍ତି, ତାଙ୍କୁ ଏମିତି କଲେ ସେ ଧରି ପକେଇବେ। ଯେହେତୁ ସେ ଅନକନସିୟସ୍ ଥିବେ ନା, ସେଥିପାଇଁ ହାତଟା ଖସିଯିବ। ତାଙ୍କ ଏଇଠି ବାନ୍ଧି ଦେଲା ପରେ ତମେ ବନ୍ଧା ହେଇଛି ହାତଟା ଜଏଣ୍ଟ କରିବ। ତାପରେ ତୁମେ କ'ଣ କରିବ?
ରଖିଥା ସେଇଟା।
ତୁମ କାନ୍ଧ ଉପରେ ରଖିବ।
ଆଜ୍ଞା।
ଠିକ ଅଛି। ଯଦି ତୁମେ ତାଙ୍କ ଉପରେ ତା ଭିଡ଼ିବା, ତାପରେ ଏବେ ଯିବା ବାହାରକୁ, ତ ସେଠି ସେ କ'ଣ ତମେ ରସିଟା
ଆଜ୍ଞା, ହଁ।
ରସିଟା
ଝାଙ୍କିବ, ତାମାନେ ଯିଏ ଅଛି ସେ ସିଗ୍ନାଲ ପାଇବ, ନାଇଁ ନାଇଁ ମୋତେ ଭିଡ଼ିବାକୁ ଅଛି।
ଦୁଇଥର ତ ଝାଙ୍କିଲେ ସେ ଜାଣିବ ଆଉ। ହଁ ଆଜ୍ଞା।
ହଁ, ତାପରେ କ'ଣ କରିବ ନା, ଯେତେବେଳେ ସେ ଦୁଇଥର ଝାଙ୍କିଲେ ମାନେ କ'ଣ, ମୁଁ ଆହତ ବ୍ୟକ୍ତିଙ୍କୁ ପାଇଛି,
ପାଇଲି।
ଆଜ୍ଞା।
ପାଇଗଲେ ସେ ଜାଣିଦେଲେ। ତାପରେ ଆଉ ଥରେ ଝାଙ୍କିଦେଲେ, ସିଏ କ'ଣ କରିବ?
ବାରମ୍ବାର।
ନାଇଁ, ସେ ଯିବା ପାଇଁ ରେଡ଼ି ହେଇଗଲା, ତୟାର ହେଇଗଲା।
ଆଜ୍ଞା।
ତ ବର୍ତ୍ତମାନ ମୋର ବନ୍ଧାବନ୍ଧି ସରିଗଲା, ମୁଁ ଏଥର ବାହାରକୁ ଯିବି, ସେ ରସିଟା ଏଥର ଭିଡ଼ିବି। ହେଲା କି? ତ ଯେତେବେଳେ ଯାଉଛ ବାହାରକୁ, ତାଙ୍କୁ ନେବା ସହିତ ତାଙ୍କର ମୁଣ୍ଡଟା ତଳେ ଘୁଷୁଡ଼ିବ।
ଆଜ୍ଞା।
ମୁଣ୍ଡଟା ଯେମିତି ଦେଖିବ, ମୁଣ୍ଡଟା ତଳେ ନ ଘୁଷୁଡ଼େ, ନିଜର ହାତ ଦବ, ନାଇଁ ତ ଯଦି କପଡ଼ା ଅଛି କପଡ଼ା ଦବ। ଗୋଟେ ହାତ ଦେଇସାରିଲା ପରେ ତାକୁ କ'ଣ କରିବା? ତାପରେ ଏଇଠି କ'ଣ କରିବା? ତୁମେ ଆଗକୁ ଯିବ, ତାଙ୍କୁ ମଧ୍ୟ ଭିଡ଼ିବ। ହେଲା,
କିଛି ତମେ ଆରାମସେ ଶୁଅ।
ସାର୍, ଜ୍ୟାକେଟ କାଢ଼ିଲି।
ତୁ ଆରାମରେ ଶୋ, ଗୋଡ଼ ସିଧା କରିଦେ ପୁରା ବଢ଼ିଆ ହବ ନା ସେ।
ହଁ, ଆରାମସେ।
ହଁ ବାବା, କଦଳୀ ଭଳିଆ ବି
ଓକେ।
ତାପରେ ପୁରା ବାହାରକୁ ବାହାରିବେ।
ଯିବନି।
ଥାଉ ଥାଉ।
ଯେତେବେଳେ ବାହାରିବେ ସବୁବେଳେ ସେ ପଛ, କେବେ ବି ତାଙ୍କ ସାମ୍ନା ପଟେ ଯିବ ନାହିଁ।
ନା।
ଧୂଳି ଫୁଳି ଲାଗିଥିବ ଡ୍ରେସ୍ ଯଦି ବି ଅନେଇଥାନ୍ତି ବା ଆଖିରେ ପଡ଼ିଲେ ପୁଣି ଡେଞ୍ଜରିୟସ୍ ହବ, ବେଶୀ ଇଏ ହବ।
ଆଜ୍ଞା ଆଜ୍ଞା।
ସେଥିପାଇଁ ମନାଯାଏ ଆଗ ପଟେ କେବେ ବାହାରକୁ ଯିବନି, ହେଲା?
ନା ନା।
ବୁଝିଲା? ତୁମେ ଯା ସେପଟେ ବୁଲିଯାଅ, ତୁମେ ସେଇଭଳିଆ କରିବ, ହେଲା?
ଠିକ ଅଛି, ତାଙ୍କୁ କୋଅପରେଟ୍ କରିବା ପାଇଁ ତାଙ୍କ ପେୟାର କିଏ ଆସନ୍ତୁ।
ଆଉ ଜଣେ କିଏ ଆସ କରିଦବ।
ରସି ସେ
ତୁମେ ସେଇଭଳିଆ ଗୋଟେ ସିଗ୍ନାଲ କ'ଣ ଟାଇଟ୍ ହେଲେ ରସି ଛାଡ଼ିବ। ହଁ,
ଥରେ ଝିଙ୍କିଲେ ରସି ଦରକାର।
ହଁ, ଠିକ ଅଛି।
ଟାଇଟ୍ କରିବ ସେ।
ହଁ, ଭିଡ଼ନ୍ତୁ। କଣ ମନ ଇଚ୍ଛା କଣ ଛାଡ଼ି ଦଉଛନ୍ତି ଆପଣ? ସେ କହିଛନ୍ତି?
ନା, ସେ ଗଲାଣି ଆଗକୁ ପଳେଇଲାନି।
ହଁ, କାଇଁ ଟୋଟାଲ ଛାଡ଼ିବେନି? ହଁ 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 ହଁ, ବାସ୍
ବାସ୍, ହଁ,
ହଁ, ଯା ଯା,
ଛାଡ଼ନ୍ତୁ।
ଚାରିଆଡ଼େ ହାତ ମାର, ବୁଲାଅ।
ହଁ
ଚାରିଆଡ଼େ ବୁଲା ହାତ।
ହଁ, ଭେରି ଗୁଡ୍,
ବୁଲାଅ ହାତ।
Very good.
ସେ ରସି ଛାଡୁଛନ୍ତି।
ଛାଡ଼ିବନି ନା, ସେଇଟା ଯିବ କେମିତି?
ହଁ, ସିଏ ଟାଇଟ୍ ହେଲା ମଧ୍ୟ ସେ ରସିଟାକୁ ଛାଡ଼ିବେ।
ହଁ।
ବାସ୍, ପାଇଗଲେ।
ହଁ, ପାଇଯାଇଛ ପାଇଯାଇଛ, ତମେ ପାଇଯାଇଛ।
ଓକେ, ଛାଡ଼। ଏବେ ରସି ଛାଡ଼, ରସି ଛାଡ଼।
Very good. ହଁ,
ଆଜି କ'ଣ ଏତେ ଲେଟ୍ କଲ?
ସାର୍, ଟିକେ କାମ ଅଛି।
ଯାଅ ବସ ସେଠି।
ଟିକେ ଟିକେ ଆପଣ ଟିକେ ଷ୍ଟପ୍ କରନ୍ତୁ।
ହଉ, ଯାହା ଜାଣିଛ ତାକୁ କର। ବାସ୍, ଆରାମସେ, ବାସ୍, ଆରାମସେ ନେଇକି ଶୁଆଇ ଦିଅ।
ହଁ, ବାସ୍, ଭେରି ଗୁଡ୍। ସବୁବେଳେ ଯେତେବେଳେ ଶୋଇବ ମୁଣ୍ଡଟାକୁ ଧରିବ।
ବାସ୍,
Okay, very good.
ଆଉ ଟିକେ ଆପଣ ସେପଟେ ଅଛି, ଆଉ ସେଇଟା ହେଲା।
ଗୋଡ଼ ଲମ୍ବେଇ, ଗୋଡ଼ ଲମ୍ବେଇ ବସା। ହଁ।
ଛନ୍ଦି ଛନ୍ଦି, ବାନ୍ଧିବାକୁ ନାହିଁ ତ ତାଙ୍କୁ।
ହାତଟା ବାନ୍ଧିବ ତମ ଛନ୍ଦି ଦିଅ, ଲମ୍ବେ ହାତ ଛନ୍ଦି ଦିଅ।
ହାତକୁ ଭିଡ଼ି ଦଉନୁ।
ବାସ୍, ଓକେ
ବାସ୍ ବାସ୍।
ବାସ୍, ମୁଣ୍ଡ ତଳୁ ଧର।
ଓକେ। ଏବେ ସେଇଟା ତୁମେ ମୁଣ୍ଡ ଗୋଟେ ହାତ ରଖ,
ହଁ
ଗୋଟେ ହାତ।
ଗୋଟେ ହାତ ରଖ, ବାସ୍। ଗୋଟେ ହାତ ନିଜର ଢେରା ଦେଇକି ଭିଡ଼ିକି ଆସ, ବାସ୍।
ଜ୍ୟାକେଟଟା ରହୁଛି ସାଇଡ଼ ଫାଙ୍କା କର ଟିକେ।
ବାସ୍,
ମାଙ୍କଡ଼ ବି କରିଛନ୍ତି ଛୁଆ।
Very good.
ଆସ୍ତେ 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 ବାହାରିକି ଆସ। ବାସ୍, ଏପଟେ ଲେଫ୍ଟ। ହଁ, ଗୁଡ୍। ଏଇଟା ହେଲା ରେସ୍କ୍ୟୁ ପ୍ରୋ, ହେଲା?
ଗୁରୁଣୀ।
ଛାଡ଼ିଦିଅ, ଷ୍ଟପ୍ ଷ୍ଟପ୍।
ଓକେ, ଥାଉ।